ଦୀନବନ୍ଧୁ ଚୌଧୁରୀ। ଆମେ ଶୋଇଥିଲୁ, ତିନି ଲୋକ ବ୍ୟାଗ ମାଗିବାକୁ ଆସିଲେ। ବ୍ୟାଗ ମାଗିକିରି ତାଙ୍କୁ ଦେଖାହଉଛି, ତାଥିରୁ ଘର ଭିତରେ ତାଙ୍କେ ପଶିଗଲେ। ତାଙ୍କେ ଘର ଭିତରେ ପଶିକିରି ଆମକୁ ତ ବନ୍ଧାବନ୍ଧି କରିଦେଲେ। ଆମକୁ ବନ୍ଧାବନ୍ଧି କରିଦେଲେ। କୋଉଠି ସୁନା ଅଛି, ଟଙ୍କା ଅଛି, ଚଞ୍ଚଳ କହ, ନହେଲେ ମାରି ସବୁ ସବୁ ପ୍ରକାର ସେ ସବୁ କହୁଛି। ଆଉ ବନ୍ଧୁକ ଦେଖେଇଲେ, ତିନିଟା ଛୁରୀ ଦେଖେଇଲେ। ତୋ ମାଇକିନା କୋଉଠି ସୁନା ରଖିଛି, ସେ ସୁନା ଚଞ୍ଚଳ ଆଣେ, କୁଆଡେ ଗଲା, କଣ ଗଲା, ଏତାକ ସବୁ। ଆଉ ତିନି ଲୋକ ଯାକୁ ବାନ୍ଧିଦେଲେ। ବାନ୍ଧିକିରି ଆମକୁ ଖାଲି ଟଙ୍କା ସୁନା କଲେ, ଉପରେ ରଖିଦେଲେ, ତଳେ ଆଇକି ସବୁ ଯାକ ଖାଲି କରି ଧରି ପଳେଇଲା, ଚାବି ଖୋଲିକିରି। ଆଲମାରିରେ ସବୁ ଯେତିକି ଥିଲା ସବୁ ସମ୍ପତ୍ତି ଆଉ 30 ଭରି, ଆଉ ଦୋକାନର ସବୁ ଟଙ୍କା ମାନେ ସବୁ ବ୍ୟବସାୟ କରୁଥିଲୁ, ସେ ସବୁ ଟଙ୍କା ମାନେ ବି ଥିଲା 15 ଲକ୍ଷ ଟଙ୍କା ଖଣ୍ଡେ ହେଇଯିବ। ଆମକୁ ତ ଭାଡି ଉପରେ ରଖିଦେଲେ। ଭାଡି ଉପରେ ରଖିଦେଇକି ତ ଦିଟା ବ୍ୟାଗ ତ ସବୁ ତ ଫୁଲ କଲେ। ଫୁଲ କରି ତ ସବୁ ତ ବାନ୍ଧିକି ଧରିକି ପଳେଇଲେ। ଆଉ
ବାଡ଼େଇଲା, କବାଟ ବାଡ଼େଇଲା। ମୁଁ ଗୋବର ପାଣି ପକେଇକି ଆସିଲି। ସେତେବେଳକୁ 6ଟା 10 କି 5 ହବ। ସେଇଠୁ ସତୀଶ ପଳେଇଲାଣି। କନକ ଦୁର୍ଗା ଆଇଲାକୁ ଆଉ ଥରେ ମୁଁ କବାଟ ଦେଇକିରି ଗାଡ଼ାଟା ପକେଇକି ଆଇଲି। ଜପମାଳିଟା ଧରିଛି, କବାଟ ବାଡ଼େଇଲା। କବାଟ ଯେତେବେଳେ ବାଡ଼େଇଲା, ମୁଁ କିଏ ସବୁଦିନ ତ ଆଉଥାଉଛନ୍ତି, କିଏ ଜାଣିଛି ସେ ସବୁ ଏମିତି ଡକାୟତ ହବ ବୋଲି କିଏ ଜାଣିଛି କି ବୋଇଲି। ମୁଁ ଆଉ ଥରେ କବାଟ କାଲି ନା କଣ ପାଇଁ ନା ବେଗଟେ ଲୋଡ଼ା, ମା ଭୁବନେଶ୍ୱର ଯିବୁ, ବେଗଟେ ଲୋଡ଼ା। ବେଗ ଲୋଡ଼ାଇଲେ ମୁଁ ତ ଦଉନି, ତାକୁ ଆଗ ଡାକିବା କଥା। ଇଏ ଶୋଇଥାଉଛି, ଗୋଟେ ଗୋଟେ ଝାଡ଼ା ଯିଏ ବୋଲେ ରିଙ୍ଗ କରୁଛି, ରିଙ୍ଗ କରୁନି ଦଉଛି। ସେତେବେଳକୁ ଶୋଇଛି ତ ଉଠିନି। ରିଙ୍ଗଟା କଲା ଯେ ମୁଁ ଜଣେ କିଏ ନେବ ବୋଲି କହୁଛି ବେଗଟେ, ଆଉ ଭୁବନେଶ୍ୱର ଯିବ ବୋଲିକିରି।
ପଡୁଛି।
ହେଡୁ ଆଉ ଥରେ ଆଇଲା, ଇଏ ଆଇଲା ତଳରୁ। ସିଏ ନ ଆଇଥିଲେ କିଏ ଆଣିକି ସେଇଟା। ସିଏ ଯେତେବେଳେ ଆଇଲା ଦେଖେଇଲା, ବେଗ ଯା ଦେଖେଇଲା, ଧରିଦେଲା, ନଳି କାଢିଲା। ମୁଁ କହିଲି କଣ ହେଲା କହୁନ? ମୁଁ ସେଇଠି ମତେ ନେଇଗଲା। ସେଇଠି ନେଲା। କଣ ହେଲା କହୁନ କଣ, କଣ ହେଲା କହୁନ କଣ? ନା କହୁଲେ ବାଡ଼େଇ ପକେଇ ଭୁସି ଦେବି ଏମିତି ବୋଇଲା। ଭୁସି ଦେବି ବୋଇଲା। ସେ ଦେଖିକି ତ ମୁଁ ତ ଛାନିଆ ହେଇଗଲିନି, ଆଉ କଣ କରିବି ବୋଲି ସିଆଡ଼ୁ ତିନି ସିଆଡ଼ୁ ଧରିକି ଦି ଜଣ ଯାକ ଧରିକି ପଳେଇଲା। ସେ କେମିତି ଖଟ ପାଖକୁ ଧରିକି ପଳେଇଲା। ତାଙ୍କେ ଶୋଇଛନ୍ତି, ତାଙ୍କେ କଣ ଡାଲି ଭାବିଛନ୍ତି। ଦେଖିଲା ବେଳୁ ଉଠିଲା ବେଳୁ ଏ ପାଟି ତୁଣ୍ଡ ଲାଗିଛି, ଦିଲ ଯାକ ତ ଝିକି ଡାଣା ଝିକି ଉପରେ ଧରି ପଡିଲା। ମତେ କହିଲା ଚାଲେ ଚାଲେ, ଅଭଦ୍ରରେ ଗାଳି କଲା। ଗାଳି କରିକି ଚାଲି ଆଇଲି ବୋଇଲା। ମୁଁ କହିଲି ମୁଁ ଯାଇପାରିବିନି, ମତେ ଝାଡ଼ା ହେଇଯିବ। ନା ଝାଡ଼ା ହେଲେ ହଉ ସିନା, ଏଇଠି ଝାଡ଼ା କରେ, ତୋ ତୋରୁ କାଢୁ। ଆଉ ବୋଇଲା ଧକିଆ ମାରିଲା ମତେ। ଧକିଆ ମାରି ଆଉ ଏକାନି ଆଣିଲା, ବୀର ପାଖକୁ ଆଣିଲା। ବୀର ପାଖକୁ ଆଣିକିରି ବୀରର କବାଟ ଖୋଲିଦେଲା। ଖୋଲିକିରି ସବୁ ଯାକ କାଢିଦେଲା। ବୋଇଲା ଚେନ୍ ଦଉଛୁ ନା ବୋଇଲା। ବୋଲେ ଚେନ୍ଟାକୁ ଝିକିଦେଲା। କାନ ଦବୁ ନା କାଟିଦି କାନର ବୋଇଲା। ବୋଇଲା କାଟିବୁ କାନ ମରି ବୋଇଲା ହାଣିଦେବି ବେକକୁ। ବୋଲେ ବେକୁ ହାଣିଲେ ମରିଯିବି, ଆଉ କଣ ହେଇଲା କି? ଏତିକି କହିଲି। କହିକିରି ଆଉଥରେ ଏଟା କଲା, ବେକରୁ ଝିକିଦେଲା, କାନରୁ ଆଉଥରେ ଦିଟା କାନର କାଢିକି ଦେଲି। ପୁସ୍ତି ସବୁ ଛିଡେଇକିରି ସବୁ ଧରିକି ପଳେଇଲା, ଲାଣ୍ଡୁ କରିଦେଲା, ଆଉ କିଛି ନାହିଁ। ଟଙ୍କା ପଇସା ସବୁ ତ ନେଇଗଲା। ଆଉ ଏଡ଼ିକି ଆଠଟା ପେଟରେ ଥିଲେ ମତେ କାଢି ଧରି।